ସେବା ସଂଗଠନ ପକ୍ଷରୁ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ପେସାଦାର ସଂଘ ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, କାଳୀ ମନ୍ଦିର ମୁଖ୍ୟ ସଭାପତି ଦୁଶାସନ ନାୟକ, ଅଙ୍ଗିଶ୍ରମ ପ୍ରଶିକ୍ଷଣ ଅଧିକାରୀ ତପନ କୁମାର ମହାନ୍ତି, ସୋଲାର ସମ୍ପାଦକ ରେଡିଓ ନମସ୍କାରର ମୁଖ୍ୟ ଏନ୍ ଶାହା ଆନ୍ସାରୀ, ସାହିତ୍ୟ ସାଂସଦର ସମ୍ପାଦକ ରବୀନ୍ଦ୍ର ବାହିନୀପତି, ବରିଷ୍ଠ ସମାଜସେବୀ ରାମକୃଷ୍ଣ ମହାନ୍ତି, ଯୁବ ସମାଜସେବୀ ଅକ୍ଷୟ କୁମାର ସ୍ୱାଇଁ, ନିହାର ରଞ୍ଜନ ବେଉରା, ଅଜିତ ମଲ୍ଲିକ, ଶୋଭାନୀୟ ଶିକ୍ଷାଶ୍ରମର ମୁଖ୍ୟ ବିଦ୍ୟୁତଲତା ଶତପଥୀ ଓ ସ୍କୁଲର ସମସ୍ତ ଗୁରୁମା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଭ୍ୟ ବିଶ୍ୱଜିତ ପଣ୍ଡା, ରଞ୍ଜନ ମୁଦୁଲି, ବାସୁଦେବ ମହାପାତ୍ର, ପ୍ରଦୀପ କୁମାର ବେହେରା, ପ୍ରିୟରଞ୍ଜନ ରଥ, ବ୍ରଜବନ୍ଧୁ ବିଶ୍ୱାଳ, ଅମିତ ଭଦ୍ର ବେଉରା, ମିଳନ ଆନନ୍ଦ ମହାପାତ୍ର। ଓଡ଼ିଶା ବ୍ଲଡ କେନ୍ଦ୍ରକୁ 34 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇ ପଠାଯାଇଥିବା ସୂଚନା ମିଳିଛି। ଡକ୍ଟର ବିନୟ ଭୂଷଣ ସାହୁ, ମନୋରଞ୍ଜନ ଭୋଇ, ଶ୍ରୀନିବାସ ମହାନ୍ତି, ଅମିତ ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମଟି ଶୋଭନୀୟ ଶିକ୍ଷାଶ୍ରମ ରୁକ୍ମିଣୀ ଦେବୀଙ୍କୁ ସ୍ମୃତି ଉଦ୍ଦେଶ୍ୟରେ କରାଯାଇଥିଲା।